ଆମର ଏଇ ବର୍ଷର ୱାର୍ଲଡ ହାର୍ଟ ଡେ ର ଥିମ୍ ହେଲା ୟୁଜ୍ ହାର୍ଟ ନୋ ହାର୍ଟ। ତ ୟୁଜ୍ ହାର୍ଟ ନୋ ହାର୍ଟର ମାନେ ହେଲା ଆମେ ଆମ ହୃଦୟକୁ ବହୁତ ମାତ୍ରାରେ ଭଲ ପାଇବା, ଜାଣିବା ଏବଂ ଭଲ ପାଇବା। ତା ମାନେ ହେଲା ଆମେ ହୃଦୟ ବିଷୟରେ ଯଦି ଜାଣିବା, ହୃଦୟ କେମିତି କାମ କରୁଛି, ତାର ମୁଖ୍ୟ ସମସ୍ୟା ସବୁ କ'ଣ କ'ଣ ହୁଏ ଏବଂ କେଉଁ ଖାଦ୍ୟ ବା କେଉଁ ଜିନିଷଟା ଆମ ହୃଦୟକୁ ଖରାପ କରୁଛି ଏବଂ କ'ଣ କଲେ ଆମେ ତାର ସମାଧାନର ସୂତ୍ର ବାହାର କରିପାରିବା। ତ ସେଇଟା ହେଉଛି ମୁଖ୍ୟ ଆୱାରନେସ୍ କ୍ୟାମ୍ପେନ୍ ଏଇ ବର୍ଷ ପାଇଁ। ଏବଂ ଏଇ ବର୍ଷରେ ଯେଉଁ ଯୁବପିଢ଼ିମାନଙ୍କୁ ମୋର ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ପ୍ରକୃତରେ ଲାଇଫଷ୍ଟାଇଲ ଆଉ ଷ୍ଟ୍ରେସ୍ ଏଇ ଦୁଇଟାକୁ ଗୁରୁତ୍ୱ ଦିଅନ୍ତୁ ଆଉ ଷ୍ଟ୍ରିଟ୍ ଫୁଡ୍, ଏଇ ଆମର ଫାଷ୍ଟ ଫୁଡ୍ ଏଗୁଡ଼ାରୁ ବିରତ ରୁହନ୍ତୁ ଏବଂ ରେଗୁଲାର ଏକ୍ସରସାଇଜ କରନ୍ତୁ, ଯେମିତି 30 minutes a day walking, aerobics କରନ୍ତୁ, ମେଡିଟେସନ୍ କରନ୍ତୁ, ୟୋଗ ଥେରାପି କରନ୍ତୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଏବଂ ପ୍ଲେଣ୍ଟିଲି ଫ୍ରୁଟ୍ସ, ଭେଜିଟେବୁଲ୍ସ, ନଟ୍ସ ଏସବୁ ବେଶୀ ଖାଆନ୍ତୁ ଏବଂ ଅନସାଚୁରେଟେଡ୍ ଫ୍ୟାଟ୍ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ଆଜିକାଲି ଯେଉଁ ବିଶ୍ୱରେ, ସାରା ବିଶ୍ୱରେ ହାର୍ଟର ସମସ୍ୟା ଦେଖାଦେଇଛି, ତାର ବହୁତ ଗୁଡ଼ିଏ କାରଣ ଅଛି। ଆମେ ପ୍ରାୟ ଆମର ପରିସଂଖ୍ୟାନରୁ ଜାଣୁଛୁ 18.3 million cardiac disease ହେଉଛି ବର୍ଷକୁ ଏବଂ ତା ମଧ୍ୟରୁ ବହୁତ ଗୁଡ଼ିଏ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ cardiac disease, cardiovascular disease is the leading cause of death. ଆମେ ଦେଖୁଛେ ଅନ୍ୟ ରୋଗରେ ସମୟ ଥାଏ, ଗୋଟେ ରୋଗୀକି ଆମେ ବଞ୍ଚେଇ ପାରିବା, କିନ୍ତୁ ହାର୍ଟ ରୋଗୀ ଯଦି ଠିକ୍ ଟାଇମରେ ଚିକିତ୍ସା ନ ପାଏ ବା ଠିକ୍ ଜାଗାରେ ପହଞ୍ଚି ନପାରେ, ତାହେଲେ ସେ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବ ଏବଂ ମୃତ୍ୟୁ ସଂଖ୍ୟା ବହୁତ ଅଧିକ ଅନ୍ୟ ରୋଗ ତୁଳନାରେ। ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର ଯେ କାର୍ଡ଼ିଆକ୍ ଡିଜିଜ୍କୁ ପ୍ରପରଲି ଡାଇଗ୍ନୋସିସ୍ କରିବା, ପ୍ରିଭେଣ୍ଟ କରିବା ଏବଂ ଟ୍ରିଟମେଣ୍ଟ ଯଦି ହେଇଛି ଟ୍ରିଟମେଣ୍ଟ କରିବା। ମୁଁ 10 ବର୍ଷ ତଳେ ଦେଖୁଥିଲି, ଡାଟା ନେଉଥିଲି, ପ୍ରାୟ ଆମର 60 ବର୍ଷ ଉପରେ ବେଶୀ ହାର୍ଟ ଆଟାକ୍ ହେଉଥିଲା ଏବଂ ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ବା ଓବେସିଟି ଏଇସବୁ ମୁଖ୍ୟ କାରଣ ଥିଲା। କିନ୍ତୁ ଗ୍ରାଜୁଆଲି ଆମେ ଦେଖିବାକୁ ପାଉଛେ ଏବେ ୟଙ୍ଗର ଜେନେରେସନ ଆଡ଼କୁ ହାର୍ଟ ଆଟାକ୍ ବେଶୀ ହେଉଛି। ଏବେ କାହିଁକି ହେଉଛି ଯେ ସେମାନଙ୍କର ଯେଉଁ ଷ୍ଟ୍ରେସ୍ ଆଉ ଲାଇଫଷ୍ଟାଇଲ, ତା ସହିତ ଫ୍ୟାମିଲି ହିଷ୍ଟ୍ରି, ଏଗୁଡ଼ା ବର୍ତ୍ତମାନ ମୁଖ୍ୟ କାରଣ ରୂପେ ଦେଖାଦେଇଛି। ଏଇ ଯେଉଁ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଏଇଟା ଲାଷ୍ଟ 10 ଇୟର୍ସ ଆମେ ଦେଖୁଛୁ ପରିସଂଖ୍ୟାନରୁ ବହୁତ ମାତ୍ରାରେ ହୃଦରୋଗୀ ବଢ଼ି ବଢ଼ି ଚାଲିଛନ୍ତି। ଏବଂ ଆଗରୁ ଏମିତି ବିଭିନ୍ନ ହସ୍ପିଟାଲରେ ବେଡ୍ ଅକୁପାନ୍ସି ଯାହା ଥିଲା ହାର୍ଟ ରୋଗୀମାନଙ୍କର, ଏବେ ବି ମଧ୍ୟ ବେଡ୍ ଅକୁପାନ୍ସି ବହୁତ ମାତ୍ରାରେ ଅଧିକା ଅଛି। କିନ୍ତୁ ତାର ମୁଖ୍ୟ କାରଣ ହେଲା ଆମର ଯେଉଁ ଜୀବନଶୈଳୀ ଏବଂ ଜୀବନଶୈଳୀ ହେଉଛି ମୁଖ୍ୟ କାରଣ, ଯେମିତି ଆମେ ଫାଷ୍ଟ ଫୁଡ, ଷ୍ଟ୍ରିଟ୍ ଫୁଡ ଏବଂ ବିଭିନ୍ନ ପ୍ରକାରର ରେଡ୍ ମିଟ୍, ସାଚୁରେଟେଡ୍ ଫ୍ୟାଟ୍, ଛଣାଛଣି ଜିନିଷ, ଏଇସବୁ ଜିନିଷ ଉପରେ ବେଶୀ ଫୋକସ୍ କରୁଛେ ଖାଇବା ପାଇଁ, ଯେଉଁଟା ଆମ ପାଟିକି ଭଲ ଲାଗୁଛି, କିନ୍ତୁ ସେଇଟା ହୃଦୟ ପାଇଁ ବହୁତ ଖରାପ, ମାନେ କ୍ଷତି କରୁଛି। ଆଉ ଆମର ଯେଉଁ ସାଧାରଣତଃ ଯେଉଁ ଆମେ ଫଳ ପନିପରିବା ପ୍ରଚୁର ମାତ୍ରାରେ ଆଗରୁ ସବୁ ଆମ ଜେଜେ ଜେଜେମା ମାନେ ଖାଉଥିଲେ ଏବଂ ଆମମାନଙ୍କୁ ଦଉଥିଲେ, ସେଇ ଜିନିଷ ଆଉ ନାହିଁ। ସେ ଜିନିଷର କମିବା ଏବଂ ତା ସହିତ ଫ୍ରୁଟ୍ସ, ନଟ୍ସ, ଏଇସବୁ ଜିନିଷ ଆମେ ମଧ୍ୟ କଷ୍ଟ ଫ୍ୟାକ୍ଟର ହଉ କିମ୍ବା ଖାଇବା ପ୍ରତି ଆନ୍ତରିକତା ନାହିଁ ସେସବୁ ଜିନିଷ ପ୍ରତି। ଆମେ ଫାଷ୍ଟ ଫୁଡ଼ରେ ଯେହେତୁ ଫାଷ୍ଟ ଲାଇଫ୍ ଫାଷ୍ଟ ଫୁଡ଼, ତେଣୁ ଆମେ ସେଇ ଢାଞ୍ଚାରେ ବର୍ତ୍ତମାନ ଜୀବନଶୈଳୀ ପରିବର୍ତ୍ତନ ହେଇଛି, ଯାହାଦ୍ୱାରା କି ହୃଦରୋଗୀଙ୍କ ସଂଖ୍ୟା ଅତି ମାତ୍ରାରେ ବଢ଼ି ଚାଲିଛି। ସାଧାରଣତଃ ଜଣକୁ ହୃଦଘାତ ହେଲେ ତାର ଛାତି, ମଝି ଛାତିରେ ସିଭିୟର ଯନ୍ତ୍ରଣା ହେବ ଏବଂ ଯନ୍ତ୍ରଣାଟା ବାଁ ହାତକୁ ୟୁଜୁଆଲି ଆଇଡ଼ିଆଲି ରେଡ଼ିଏଟ୍ କରେ କିମ୍ବା ଯଦି ବାଁ ହାତକୁ ନଗଲା, ବେଳେବେଳେ ଡାହାଣ ହାତକୁ ମଧ୍ୟ ରେଡ଼ିଏଟ୍ କରିପାରେ। ତା ସହିତ ଆମର ସେ ପେନ୍ଟା ଆପଣ ପେନ୍ କିଲର ଖାଆନ୍ତୁ ବା ଗ୍ୟାସ୍ ମେଡ଼ିସିନ ଖାଆନ୍ତୁ, ରିଲିଭ୍ ହେବନି। ସେ ପେନ୍ଟା ଅତି ତାକୁ ତାର ଗୋଟେ ଇଏ କରନ୍ତି ଯେ ଆମର squeezing type of pain, severe compressing, squeezing, ଯେମିତି ଜୀବନ ଛାଡ଼ିଗଲା ଭଳିଆ ସେଇ ଟାଇପ୍ର ପେନ୍ ଫିଲିଙ୍ଗସଟା ହବ। ତା ସହିତ ସ୍ୱେଟିଂ ହବ ପ୍ରଫ୍ୟୁଜ। ବେଳେ ବହୁତ ରୋଗୀଙ୍କର ପ୍ରଫ୍ୟୁଜ ସ୍ୱେଟିଂ ହୁଏ କିମ୍ବା ଯଦି ମୁଣ୍ଡ ବୁଲେଇକି ପେସେଣ୍ଟ ଅଚେତ ବି ହେଇଯାଇପାରେ। ତା ସହିତ ଜଣ ଜଣଙ୍କର ବାନ୍ତି ହୁଏ, ଏପିଗାଷ୍ଟ୍ରିକ୍ ଡିସ୍କମ୍ଫର୍ଟ ହୁଏ, ଏସବୁ ହୁଏ। ପେଟ ଉପର ପେଟ ଯନ୍ତ୍ରଣା ମଧ୍ୟ ହେଇପାରେ। କାହାର କାହାର ଡାଇବେଟିସ୍ ରୋଗୀମାନଙ୍କର ଏବଂ ଅତି ବୟସ୍କ ଲୋକଙ୍କର କିଛି ହୁଏନି, ଖାଲି ଧଇଁସଇଁ ଲାଗେ ସେମାନଙ୍କୁ। ଇଏ ମଧ୍ୟ ଧଇଁସଇଁ ହବାଟା ମଧ୍ୟ ଗୋଟେ ହାର୍ଟ ରୋଗର ବା ହାର୍ଟ ଆଟାକର ଲକ୍ଷଣ। ଆମେ ଖାଦ୍ୟକୁ ନିୟନ୍ତ୍ରଣରେ, ଖାଦ୍ୟପେୟକୁ ନିୟନ୍ତ୍ରଣ ରଖିବା, ଆମ ଘରୋଇ ଖାଦ୍ୟ ଖାଇବା ଏବଂ ତା ସହିତ ଏକ୍ସରସାଇଜ। ଆମର ଯୋଉ ଏକ୍ସରସାଇଜ, ଆମର ବହି ହିସାବରେ, ପାଠ ହିସାବରେ କହୁଛି, 150 minutes per week, ଗୋଟେ ସପ୍ତାହକୁ ମିନିମମ୍ 150 ମିନିଟ୍ ଏକ୍ସରସାଇଜ କରିବା କିମ୍ବା 30 ମିନିଟ୍ସ ଏ ଡେ, ସେଇଟା ଗୋଟେ ମାଣ୍ଡେଟରୀ। ୱାକିଂ ହଉ, ଏରୋବିକ୍ସ ହଉ ବା ସାଇକ୍ଲିଂ ହଉ, ଏଗୁଡ଼ା ସବୁ ଆମ ପାଇଁ, ହୃଦୟ ପାଇଁ ଭଲ। ତାକୁ ଛାଡ଼ିଦେଲେ ଆମେ ମଧ୍ୟ ଷ୍ଟ୍ରେସ୍, ମାନେ ଷ୍ଟ୍ରେସ୍ ହେଉଛି ଆଜିକାଲି ଗୋଟେ ମୁଖ୍ୟ ସମସ୍ୟା। କିଛି ଫ୍ୟାକ୍ଟର ନଥିବ, ଷ୍ଟ୍ରେସ୍ ଗୋଟେ ହେଉଛି। ଆମର ଯୋଉ ଯୁବପିଢ଼ିମାନଙ୍କର ଅତ୍ୟଧିକ ଯୋଉ ଆଶା ଆକାଂକ୍ଷା ବଢ଼ିଯାଇଛି, ସେଥିପାଇଁ ଆମେ ଷ୍ଟ୍ରେସ୍ରେ ଅଛେ ସମସ୍ତେ। ଚାକିରି ଷ୍ଟ୍ରେସ୍ ହଉ, ଫାଇନାନ୍ସ ଷ୍ଟ୍ରେସ୍ ହଉ, ସେଗୁଡ଼ା ମଧ୍ୟ ହାର୍ଟ ଆଟାକ୍ ପାଇଁ ବେଶୀ ମାରାତ୍ମକ।